କାର୍ଯ୍ୟକ୍ରମ ପ୍ରଭୁ ଜଗନ୍ନାଥଙ୍କର ଶାରଳ ସରିଲା। ପ୍ରଭୁ ପାର୍ଥସାରଥି ସିଂହାସନ ହେଲେ, ସୁନା ପହରା ସରିଲା। ରାଜଭୋଗ ପରେ ରଥ ଉପରେ ଅଧିକୃତ ଥିବା ବ୍ୟକ୍ତି ମ୍ୟାନେଜରଙ୍କ ଦ୍ୱାରା ଏବଂ ରାଜସାହେବଙ୍କ ଦ୍ୱାରା ରଥ ଉପରେ ଅଧିକୃତ ହେଇଥିବା ବ୍ୟକ୍ତିଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଆମେ ବିନୀତ ଅନୁରୋଧ କରିବୁ, ସେମାନେ ତେଣୁ ବନ୍ଧୁଗଣ, ଆମେ ଅନୁରୋଧ କରୁଛୁ ଦୟାକରି ଆପଣ। ନବଦିନାତ୍ମକର ଅନ୍ତିମ ପର୍ଯ୍ୟାୟରେ ପ୍ରଭୁ ଜଗତର ନାଥ ଜଗନ୍ନାଥ ପ୍ରଭୁ ପାର୍ଥସାରଥି ରଥାରୂଢ଼ ହୋଇସାରିଛନ୍ତି ନନ୍ଦିଘୋଷରେ। ବର୍ତ୍ତମାନ ଏଠି ମୁଁ ପ୍ରଥମରୁ ଖବର କରିଦେଉଛି, ତଳେ ବାପୁଲ ପଣ୍ଡା ପୁରୋହିତ ଅଛନ୍ତି, ଯିଏ ଯେମିତି ଚଲେଇବେ ତାକୁ ଧରିକି ଚଲେଇବା, ମାଉସୀରେ ତା ଆନାଉନ୍ସ ହବ। ଆଇଏସ୍ଆର୍ ମଧ୍ୟ ମୁଁ ଅନୁରୋଧ କରୁଛି, ମହାରଣାକୁ ବି ଅନୁରୋଧ କରୁଛି, ଅନାଧିକୃତ ଲୋକ ନିଜେ ଶସ୍ତାଆଡ଼ୁ ପଳେଇନ୍ତୁ, ଅନ୍ୟମାନେ ଓହ୍ଲେଇ ପଡ଼ନ୍ତୁ। ଅନାଧିକୃତ ଲୋକ।
ରଥ ଟିକେ ମୋଡ଼ ହେବା ପାଇଁ ପଛ ଆଡୁ ଠେଲା ହବ। ବର୍ତ୍ତମାନ ଆମେ 50 50, 100, 150ରେ ବି ଆମେ ରଥ ନେଇଯିବା ଆଜ୍ଞା, କାରଣ ରତ୍ନବେଦୀକି ତାର ମନ ହେଇଗଲାଣି। ଲକ୍ଷ୍ମୀ ସାଆନ୍ତାଣୀଙ୍କ କଥା ହେତୁ ପଡ଼ିଗଲାଣି। ଆରେ କିଏ ଯିବ? ଲକ୍ଷ୍ମୀ ସାଆନ୍ତାଣୀଙ୍କ ତାର ମନ ପଡ଼ିଗଲା, ରତ୍ନବେଦୀ ପାଖ ହେଇଗଲା, ଶ୍ରୀମନ୍ଦିର ନେତ ଦିଶିଗଲା, ଜଗା ମନ ବ୍ୟାକୁଳ ହେଇଗଲା। କିଏ ଯିବ? ଉତ୍ତର ସ୍ପିଡରେ ଉଡ଼ିକି ଯିବ। ତେଣୁ ଆମେ ଟିକେ ଧୈର୍ଯ୍ୟ ଧରିକି ତାକୁ ପହଞ୍ଚେଇ ଦେବା।
ପଛରୁ କେହି ଠେଲନ୍ତୁ ନାହିଁ, ଆଉ ପଛରୁ ଠେଲନ୍ତୁ ନାହିଁ, ପଛରୁ ଠେଲନ୍ତୁ ନାହିଁ, ପଛରୁ କେହି ଠେଲନ୍ତୁ ନାହିଁ।
ହେ ନିତ୍ୟାନନ୍ଦ ଧରାତାରି ମୂର୍ତ୍ତି।
ସମସ୍ତେ କାଲିକି ଶୁଣିବେ କୋରଡ଼ାର ରଥଯାତ୍ରା, ପାର୍ଥ ସାରଥୀଙ୍କର ରଥଯାତ୍ରା, ଜଗନ୍ନାଥଙ୍କର ରଥଯାତ୍ରା ଆନନ୍ଦରେ, ଉତ୍ସାହରେ, ଉଦ୍ଦୀପନାର ସହ।